Hello everyone, welcome to our channel. ଆଜି ଆମେ ଏଇ ଭିଡ଼ିଓରେ CHSE ବାୟୋଲୋଜିର chapter wise previous 10 year questions ଦେଖିବା। ତ ଚାପ୍ଟର ହେଉଛି ହେରିଡ଼ିଟି ଆଣ୍ଡ ଭାରିଏସନ୍, ବା ସିମ୍ପଲି ଆମେ ଯଦି କହିବା ଜେନେଟିକ୍ସ, ମାନେ ଜେନେଟିକ୍ସ ଆଣ୍ଡ ଇଭଲ୍ୟୁସନ୍ ୟୁନିଟ୍ର ଯେଉଁ ଚାପ୍ଟର ଅଛି ହେରିଡ଼ିଟି ଆଣ୍ଡ ଭାରିଏସନ୍। ତ ଏଇଠି ଯେଉଁ କ୍ୱେଶ୍ଚିନ୍ସ ଦେଖନ୍ତୁ, ଏଇଠି 10 ନମ୍ବର କ୍ୱେଶ୍ଚିନ୍ସଟା ଦେଖନ୍ତୁ। ଏଠି ଅଛି ସାଇବ୍ରିଡ଼ ଆଣ୍ଡ ହାଇବ୍ରିଡ଼। ଏଇଟା CHSE 2017ରେ ଡିଫରେନ୍ସିଏଟ୍ରେ ଆସିଥିଲା। ବଟ୍ ଦେଖନ୍ତୁ, ଆଗର ଯେଉଁ ପୁରୁଣା ସିଲାବସ୍ରେ ଆମର ବାୟୋଟେକ୍ନୋଲୋଜି ପାର୍ଟଟା ବଟନୀରେ ଥିଲା। ତ ମେ ବି ଏ ସାଇବ୍ରିଡ଼ ହାଇବ୍ରିଡ଼ଟା ସେଇ ବାୟୋଟେକ୍ନୋଲୋଜି ପାର୍ଟରୁ ଆସିଥାଇପାରେ। ମୁଁ କନଫ୍ୟୁଜ୍ରେ ଥିଲି, ତ ମୁଁ ଏଇଠି ମଧ୍ୟ ଦେଇଦେଇଛି। ଯେହେତୁ ଆପଣମାନେ ଜେନେଟିକ୍ସ ପାଇଁ ହାଇବ୍ରିଡ଼ ତ ପଢ଼ିବେ ନା, ତ ସାଇବ୍ରିଡ଼ ବିଷୟରେ ମଧ୍ୟ ଟିକେ ପଢ଼ି ଦିଅନ୍ତୁ, କାରଣ ମୁଁ ମଧ୍ୟ ଜାଣିନି ଯେ ଏଇଟା ଆକ୍ଚୁଆଲି ବାୟୋଟେକ୍ନୋଲୋଜି ପାର୍ଟରୁ ଆସିଛି କି ଜେନେଟିକ୍ସ ପାର୍ଟରୁ ଆସିଛି। ବଟ୍ ପଢ଼ିଲେ ଆପଣଙ୍କୁ ହିଁ ଫାଇଦା ହେବ, କଜ୍ ବାୟୋଟେକ୍ନୋଲୋଜିଟା ଆମର ଜୁଲୋଜିରେ ତ ଅଛି ନା ଏବେ। ତ ପଢ଼ନ୍ତୁ ଭଲସେ। ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କକୁ ଯାଇକି ଆପଣ ଏଇ one mark question, short notes, long question ସବୁ ଖାତାରେ ଲେଖ, ଆନ୍ସର୍ ଖୋଜିବା ପାଇଁ ଟ୍ରାଏ କର। ମିଳୁଛି ଭଲ କଥା, ଦେନ୍ ମୁଁ ମଧ୍ୟ ଟ୍ରାଏ କରୁଛି ତୁମକୁ ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିବା ପାଇଁ।